ହେଇଛି।
ଆଉ ମତେ କାଟିନି ମ।
ଆଉଁସୁଛୁ କାହିଁକି ପଛପଟା?
ମୋ ଇଚ୍ଛା, ମୁଁ ଯୁଆଡେ ଆଉଁସି ତମର କେମିତି?
ପଛପଟ କାହିଁକି ଆଉଁସୁଛୁ?
ହେଇଟି।
ହେଇଥିବ।
ହଁ, ହେଲା ଯା, ତାପରେ ମୋର ହେଇଛି, ତମର କଣ? ତମ ମତେ ଡାକୁଥିଲ?
ଆଉ ତତେ ଡାକିବି ନା ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା।
ହଁ।
ତମେ କୋଉ ମାଇକିନା ମୁଁ କେମିତି ଜାଣିବି?
ଆଁ?
ସତରେ ଡାକୁଥିଲ?
ଆଉ ମିଛରେ ଡାକୁଥିଲି?
କେଜାଣି।
ଆଁ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହଅନି।
ଏଇଠି ବର୍ଷା ଦିଦି, ହାୟ।
ଏ ରଙ୍ଗ ରହିଲା ହେଲା ବୋପା।
ଏଇଠି ଏ ରଙ୍ଗ ରହିଲେ ହେଲା।
ପୁଷ୍ପା ରାଜ।
ଏଇଠି ହାୟ।
ତ ରଙ୍ଗ ଛାଡୁଛି ଆଜି।
ଏଇଠି ହଁ, କି କା ରଙ୍ଗ ତ ଦେଖିଆ।
କନ କନ ଛାଡୁଛି।
ଏ ଇଏ ହଉଛି ଟୁଙ୍ଗୁରି ଭୋଳ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବାପା, ଚିଠି ପଢିଲା ଚାଲି। ଚିଠି ଦେଇଥିଲା ମୋର ବାପା, ଚିଠି ପଢିଲା ଚାଲି। ଯାଇଥିଲି ବୁଗି ବାପା ଘର ଚାଲି, ଯାଇଥିଲି ବୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ହେଇଠି ଶୁଣୁଛ? ମୋ ବୋଉକୁ ନୁହେଁ, ଗୋଟେ କାଣ୍ଡର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ବି ଆମେ ଦେଖିବାକୁ ଯାଇଥିଲି।
ଇଏ ହଲା ହଲି।
ଓ।
ତ ବୋଉକୁ ଏଇଟା କାଣ୍ଡ ସାର କାମୁଡ଼ି ଥବ।
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ତମର ରାତି ବେଲା ବର ଦିନ କି ସେଇ ବୁଢା ଦର୍ଦ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ଶାଳୀ ମାରି ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ତମେ ବିଶ୍ୱାସ କରିବ?
କଣ କରିବୁ?
ହଁ।
ଆ କରେ।
ହଉ, ବସ।
ରହ, ମୁଁ ଥରେ ହେଇଯେ। ଓହୋ।
ଭଲ ଚେହେରା ପଡୁଛି, ଅସୁବିଧା ହେଲା। ଏଇଠି ଓହୋ ଥୟ, ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା?
ଏ ସାନ୍ତେ, ଏ ଶାଳୀ ମାଗିନାଟାକୁ ପଛରେ ଆଣିଲି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ହାତ ମାରି।
ମୋର ତ କିଛି କାମ ଧନ୍ଦା ନାହିଁ, ଅପୂର୍ବ ଜିନିଷ, ମତେ ଖାଲି ହାତ ମାରିବାକୁ କୁତୁ କୁତୁ ଲାଗୁଛି। ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦୋଷରେ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ରହିଲା।
ଏଇଠି ବର୍ଷା ଦିଦି, କୋଉଠି ଦୋଷ ରହିଲା? କୋଉଠି ରହିଲା? ଏଇ କଣ ଏଟା ଆଖି ମାରୁ?
ଆଖି ମାରୁଥିବ।
ଜାନୁ ତମେ ଚମକୁଛ। ୟା ତ ଯୋଉ ଗନ୍ଧର୍ବ ଚେହେରା, ୟାର ଯିବା ବୟସକୁ ମୋର ଯିବା ବୟସ ରହିତା ରହ, ସରିନି। ୟାର ଉପର ନାହିଁ, ତଳ ନାହିଁ, ଆଗ ପଛ ସବୁ ସମାନ। ମୁଁ ପୁଣି ଆଗ ଆଖି ମାରିବି।
ଏଇ, କଣ କହିଲୁ? ମୋର ଯିବା ବୟସ।
ପାଳ ଗୋଛା।
ପାଳ ଗଛ।
ପାଳ ଗଛ।
ପାଳ ଗଛ।
ଚିହ୍ନିଛ?
ଦର ବୁଢା।
ଦର ବୁଢା।
ହଁ।
ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି this is my Sona Sethi. ଇଏ ହଉଛି that is my ନିଶ।
ବୁଢା ପଇସା ଚପଲ ମାଡ଼ ଖାଇ।
ଏଇ, କଣ କହିଲୁ? ଚପଲ ମାର, ଚପଲ ମାର।
ଆଉ ଅଟୋରେ ନେଇକି
ତତେ କଣ ସିଲଭର ଥାଳି ମିଳିବନି କହିଲେ ଚପଲ ମାର।
ତତେ ଛିଡା ଗାମୁଛା ମିଳିବନି।
ଏଇଠି କଇଁଆ ପତ୍ରରେ ଭାଗ ଭାଗ।
ତତେ ଯୋଉ ଏଟା କୋଉ ପତ୍ର, ସେଇ ପତ୍ର ଜାଗା ମିଳିବନି।
ଏଇ, ଦର ବୁଢା ମୁଁ।
ହଁ।
ଚିହ୍ନିଛ?
ହଁ।
ଚିହ୍ନିଛ? ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖ୍ୟାତର ରଜ କିଲୋ ଆଲୋ ରଜ କିଲୋ, ଏ ମୁହଁ ବଢି ଯାଏ ତୋର ରଜ।
ହେଲା।
ତତେ ଗୁତୁ ଲାଗୁଛି କି ଟିକେ ଆଁ?
ହେଇଛି, ଆଉ ଟିକେ ସନା ହେଲେ ଭଲ ହେଇଥାନ୍ତା, କମ ପଡି।
ମୁଁ ବାଡିଆ ଖାଉଛି, ସେ ମନେ ମନେ ମୁଚୁକୁନ୍ଦି ହସ ପକାଉଛି।
ଆଉ ତ ତମେ ଘଇତା ବି କଳିଆ ଲୋକ ଅଛ ନା, କାନ୍ଦିବେ।
ଏ ପୁଅ ବୋଉକୁ ଡାକିକି ଆଣେ ମ। ସରପଞ୍ଚରେ ଠିଆ ହବୁ, ଆଧାର କାର୍ଡରେ ଫଟୋ ଉଠେଇବୁ।
ତୁ ସରପଞ୍ଚ ଠିଆ।
ହଁ, ମୁଁ ତ ଜାଣିଛି।
ହଁ, ହେଇଛି କି?
ତମର କିଏ ଯାଇଛି, ମୋର ହେଲେ ନହେଲେ।
ନାଇଁ, ହେଇଥବ।
ନା, ମୁଁ କହିବିନି ଯା।
ନାଇଁ, କଣ?
ଏଇଠି।
ହଁ।
ତମେ ତ କଣ ପାଇଁ ମାଇଲକ ହେଲା?
ଏ ଦେଖ ଏ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି।
ଆଉ ତମେ କଣ କରୁଛ?
ତତେ ଟିକେ ଗେଲ କରୁଥିଲି।
ତମେ ତ ଗେଲା କରୁଥିଲ।
ହଁ।
ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ହଁ।
ଯାଇଥିଲି ପୁରା ଶିଖିବାକୁ।
ଶିଖିଛୁ?
ଶୁଣ, ଛଚରା ପଜା ଶୁଣ।
ତତେ କଣ ବାପ ମାଇଲା?
ଗଳି ପଇଲା।
ଏଇଠି ଗୋଟେ କି ଧରିଦେ।
ତୁ ଗୋଟେ ଦେ, ମତେ ପାପ ଲାଗିବ।
ନାଇଁ,
କରୋନା ବେଶୀ ଚାତର, ମୁଗ ଭାଗି ଦେବି ଥୋବରା ତୋର, ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କର।
ହରେ ଭାଇ, କି ଗରମ ହଉଛି ଦେଖିଲ। ଇଏ ଏମିତିକା ସ୍ତ୍ରୀଟେ ବାହା ହବ, ଏଇଟା ଭାଗ୍ୟରେ ଥିଲେ ମିଳିବ। ଆରେ କୋଟିକରେ ଗୋଟେ ମୁଁ ଆଣିଛି ଆଉ। ଓହୋ, କାଠ ଗୋଟେ ଭଙ୍କା ବିଛଣା ବାଇକି ଆଣିକି ପଛ ଆଡେ ବିଞ୍ଚୁଛି। ଓହୋ।
ସନା ସେ ବିଞ୍ଚୁଥିଲା।
ହଁ, ସାନ୍ତେ।
କେତେ ଭାଗ୍ୟ ଭଲ ତୋର।
ଏ ଭାଗ୍ୟରେ ଥିଲେ ମିଳିବ ନା।
କୋଟିକରେ ଗୋଟିଏ।
ଏ ଗୋଟେ ବୋଲି ସ୍ତ୍ରୀ ଆଉ।
ଆଉ ହଲ ହଲ ହଲ, ଧ୍ୟାନ କର।
ମୁଁ କହିବିନି।
ଓହୋ।
ମୁଁ କହିବିନି।
କାହିଁକି?
କଣ ପାଇଁ କହିବି?
ତୋ ବୋଉ ପଇସା ନଉଛି।
ମୋ ଇଚ୍ଛା, ମୋ ଇଚ୍ଛା, ମୁଁ କହିବି ନା କହିବି?
ତୋ ବୋଉ ଯୋଉ ପଇସା ନେଇ ଯାଉଛି ଦିନକୁ।
ୟାଙ୍କୁ କିଏ ପଚାରୁଛି? ଆମେ ତ ଖଜମା ବାଡେ ବାଡେ ଲାଗୁଛି, କିଏ ପଚାରୁଛି କି ଜାଣି?
ଫ୍ୟାନ ପବନ ଦଉଥିଲୁ।
ବର କଥାରେ ମୁଣ୍ଡ ଖେଳାଟା ଆଦତ ତାଙ୍କର।
ଆଉ ମୋର ଆଗରୁ ବ୍ୟାଗ ଅଭ୍ୟାସ ହେଇଗଲା।
ହେଇଠି ସାନ୍ତେ। ୟାକୁ ବାଡେ ବାଡେ ମୁଁ ଗଳି ପଇଲି।
ହଁ।
ସାନ୍ତେ ପଚାରୁଛୁ, ମୁଁ ଧ୍ୟାନ କୁଆଡେ।
ଫ୍ୟାନ ପବନ ଦଉଥିଲୁ, ତାକୁ ପାଇଲା ଏସି ପବନ ଦେଇଦେ।
ଏସି ପବନ।
ହଁ?
ହଏ ଭାଇ, ଭାରି ଥଣ୍ଡା ଲାଗିବ।
କୋଲ୍ଡ।
ଏ ଗରିବ ଲୋକ, ଏ ଘରେ ଗୋଟେ ନେଇକି ଲଗେଇଦବା।
ନେ ଲଗା।
ଭାରି କୋଲ୍ଡ ହେଇଯାଏ।
କୋଲ୍ଡ।
ଓ, ଲଗେଇଦବ।
ଲଗା।
ହଁ, ଗୋଟେ ଭଲ କି ଲଗେଇବା ନା ଆଉ ଟିକେ କାହିଁକି ଲଗେଇବା, ଗୋଟେ ଭଲ କି ଲଗେଇଦବା ଯାଇକି ଚାଲ। ହଁ, ଲଗା ଲଗେଇ।
ହେଲା।
ସାନ୍ତେ।
ହଁ।
ଏସି ପବନ ଏତେ ଥଣ୍ଡା ଲାଗୁଛି।
ଗରିବ ଲୋକ।
ଗରିବ ଲୋକ।
ଘରେ କଣ ଏସି ନାହିଁ?
ଏସି ନାହିଁ।
ଏସି ମାନେ ଜାଣିବୁ?
ଜାଣିବୁ।
ହଲ ହଲି।
ଓ।
ଭଲ ଏସି ପବନ ଦଉଛୁ।
ମୁଁ ତ ଜାଣିଛି।
ଏଇଠି ଏ ହଉଛି ହକ ମର୍ଦ ବେଟା।
ତୁ ବାଡିଖିଆଟା।
କଣ ଦଇବ ଛାଡ଼ିଲେ ଏଇଠି ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଦେଖୁନ, ବାଡିଖିଆଟାର ବୟସ ହେଇଗଲାଣି।
କାଇଁ?
କାଲି କାଲି ମଶାଣିକି ଯିବ।
କଣ ହେଲା?
ବୟସ ହେଇଗଲାଣି।
ଏଇ, ଇଏ ହଉଛି ଅଟୋ ଚାଳକ ଟୁଙ୍ଗୁରି ଭୋଳ। କହିଲା ବୟସ ହେଲା।
ହଁ।
ଶୁଣିବୁ?
ହଁ।
ଆରେ ଚାରି ନାରୀ କି ବଙ୍ଗାଳୀ ଘରକୁ ଚାଲି ରଜ କିଲୋ